ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଳା ହଳଦୀର ଉପକାରିତା ବିଷୟରେ ଆଗକୁ ଜାଣିବା। ଏହା ଏକ ସ୍ୱତନ୍ତ୍ର ଏବଂ କମ୍ ପରିଚିତ ଔଷଧୀୟ ଏବଂ ମସଲା ଜାତୀୟ ହଳଦୀ ଅଟେ। ଏହାର ରଙ୍ଗ ଗାଢ଼ ଜାମୁକୋଳି ଓ କଳା ହୋଇଥାଏ। ଏହାର ସ୍ୱାଦ ତୀବ୍ର ମାଟି ଗନ୍ଧ, ଅଳ୍ପ ପିତା ଏବଂ ରାଗଯୁକ୍ତ ହୋଇଥାଏ। ତ ଆପଣମାନେ ଆଗକୁ ଏହାର ଆଣ୍ଟି ଅକ୍ସିଡାଣ୍ଟ ପାୱାର ତ୍ୱଚାକୁ କ୍ଷତିକାରୀ ବିକିରଣରୁ ସୁରକ୍ଷା ଦିଏ। ହୃଦୟକୁ ସୁସ୍ଥ ରଖିବା ସହ ଶରୀରର ଅଙ୍ଗଗୁଡ଼ିକର ଆୟୁ ବଢ଼ାଏ। ଏହାର ଆଣ୍ଟି ଇନଫ୍ଲାମେଟରୀ ଗୁଣ ଫୁଲା ଏବଂ ଗଣ୍ଠି ବ୍ୟଥା କମାଇଥାଏ, କାହିଁକିନା ଏଥିରେ ଥିବା କର୍କୁମିନଏଡ୍ସ ନାମକ ଔଷଧୀୟ ଗୁଣ ଭରପୁର ରହିଛି ଏଥିରେ। ଏହା ପ୍ରାକୃତିକ ଭାବେ ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆ ସଂକ୍ରମଣ ବିରୁଦ୍ଧରେ ଲଢ଼ିଥାଏ। ତତ୍ସହ ବ୍ଲଡ଼ ସୁଗର ଏବଂ ମେଦବହୁଳତା ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। କଳା ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ସହ ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗଲ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଶରୀରରୁ ରୋଗ ଦୂର କରିବା ଶକ୍ତି ବଢ଼ାଏ ଏବଂ ଶୀଘ୍ର ସୁସ୍ଥ କରାଇଥାଏ ଶରୀରକୁ। କଳା ହଳଦୀ ମସ୍ତିଷ୍କ ନିମନ୍ତେ ଆଶୀର୍ବାଦ ସ୍ୱରୂପ। ଏଥିରେ ଥିବା ନ୍ୟୁରୋପ୍ରୋଟେକ୍ଟିଭ ଗୁଣ ସ୍ମରଣ ଶକ୍ତି ଓ ଜ୍ଞାନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ଚର୍ମକୁ ଆରାମ ଦେବା ଓ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଚର୍ମରେ କୁଣ୍ଡିଆ ଫଳିବା ବା ବିଷାକ୍ତ ପ୍ରତିକ୍ରିୟା ଠାରୁ ମୁକ୍ତି ଦିଏ। ଆକ୍ରାନ୍ତ ଚର୍ମରେ ଆରାମ ଦେବା ପାଇଁ କଳା ହଳଦୀ, ଲେମ୍ବୁ ରସ ଓ ଗୋଲାପ ଜଳର ରସ ଲେପ ଦିଆଯାଇପାରେ। କଳା ହଳଦୀ ଲିଭର ଓ କିଡନୀକୁ ସୁରକ୍ଷା ଦେଇଥାଏ। ଅସ୍ଥି ମଜ୍ଜାଗତ କୋଷକୁ ଶକ୍ତ କରିଥାଏ। ଗଛରେ ଦେଖାଯାଉଥିବା ଫଙ୍ଗଲ ଇନଫେକ୍ସନ ବା ସଂକ୍ରମଣକୁ ଦୂର କରିବାରେ ସାହାଯ୍ୟ କରେ। ଏହା ଶରୀରରେ ଆଭ୍ୟନ୍ତରୀଣ ରକ୍ତ ଜମାଟ ବାନ୍ଧିଥିଲେ ତାହାକୁ ମିଳାଇବାରେ ସାହାଯ୍ୟ କରେ। ବ୍ଲଡ ଭେସଲକୁ ପରିଷ୍କାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କଳା ହଳଦୀ ପାରମ୍ପରିକ ଔଷଧ ଭାବେ ଶ୍ୱାସନଳୀ ସଂକ୍ରମଣ, ଆସ୍ମା ଇତ୍ୟାଦି ନିମନ୍ତେ ବ୍ୟବହାର କରାଯାଉଥିଲା। ଏହା ଶ୍ୱାସନଳୀ କଫ ଦୂର କରିବା ସହିତ ଫୁଲା କମିବାରେ ସାହାଯ୍ୟ କରିଥାଏ। କଳା ହଳଦୀ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ବଦହଜମି, ପେଟ ଫୁଲା ବା ଗ୍ୟାସ୍ ହେବାରୁ ମୁକ୍ତି ମଧ୍ୟ ଦେଇଥାଏ। ଦୈନିକ 1 ଗ୍ରାମ ସେବନ କରାଯାଇପାରେ। ପାର୍ଶ୍ୱ ପ୍ରତିକ୍ରିୟା ପ୍ରତି ସାବଧାନ ରହିବା ଦରକାର ଏବଂ ସ୍ଥାନୀୟ ସ୍ୱୀକୃତିପ୍ରାପ୍ତ କର୍ତ୍ତୃପକ୍ଷଙ୍କର ପରାମର୍ଶ ନେବା ଆବଶ୍ୟକ। 8ରୁ 12 ସପ୍ତାହ ପର୍ଯ୍ୟନ୍ତ ସେବନ କରିପାରିବ। କଳା ହଳଦୀ ସେବନର ପ୍ରଭାବ ଶରୀରରେ 1ରୁ 2 ମାସ ମଧ୍ୟରେ ଦେଖାଯିବା ସମ୍ଭାବନା ଥାଏ। ଅତ୍ୟଧିକ ଏବଂ ବୈଦ୍ୟଙ୍କ ପରାମର୍ଶ ବିନା କଳା ହଳଦୀ ସେବନ ଶରୀରରେ କ୍ଷତି କରିବ ସୃଷ୍ଟି କରିଥାଏ। କଳା ହଳଦୀ କାହାକୁ ମନା? ଗର୍ଭବତୀ, ସ୍ତନ୍ୟଦାତ୍ରୀ, ଲିଭର, ବାଇଲ ଡକ୍ଟ ସମସ୍ୟା ଥିଲେ, କେମୋଥେରାପି ନେଉଥିଲେ, ଶରୀରରେ ସଦ୍ୟ ସର୍ଜରୀ ହୋଇଥିଲେ କିମ୍ବା ଅନ୍ୟ କୌଣସି ଔଷଧ ନିୟମିତ ସେବନ କରୁଥିଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ ଅଟେ। ମନେ ରଖନ୍ତୁ, ଗଲ ବ୍ଲାଡର ସମସ୍ୟା, କିଡନୀ ଷ୍ଟୋନ୍, ପଥର ସମସ୍ୟା ଥିଲେ, ବ୍ଲଡ ଥିନର ଔଷଧ ସେବନ କରୁଥିଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନିହାତି ଦରକାର। ଧନ୍ୟବାଦ।